Hello guys, welcome back to my YouTube channel.
Balkrishna.
ତ ଆମେ ଆଜି ଆସିଛୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଭୁବନେଶ୍ୱର।
ବାଳକୃଷ୍ଣ ବାଲାଜୀ ସେ ଭରତ।
ଏବେ ଆମେ ପାର୍କିଂରେ ଆମ ଗାଡ଼ି ରଖିକି ବାହାରକୁ ଯାଉଛୁ।
କହୁଥିଲା ଆସିକି ଏମିତି ନଥିଲେ କାହିଁକି କହିକି ମୋତେ କିଛି ନ କହିକି ମୁଁ ନଥିଲେ ହେଲେ।
ତ ଆମେ ଆସିଛୁ ଆମର ଷ୍ଟୁଡେଣ୍ଟ ଯେଉଁଟାକି ଖୋଖୋ ଇଣ୍ଡିଆ ଟିମ୍ରେ ଖେଳୁଥିଲେ।
ମୋ ଗାଁରେ ଅଛି। ଘରେ ଅଛି। ମତେ କିଛି ନ କହି ପଦେ ଅଧେ କେମିତି ମନେ ମତେ କାମ କରିବେ ନ ରାଗିବା ଲୋକ ବି ରାଗିବେ।
ତ ଏସିଆ ଚାମ୍ପିଅନସିପ୍ରେ ପାଇଛନ୍ତି। ସେ ଆଜି ଫେରୁଛନ୍ତି, ତାଙ୍କୁ ଆମେ ରିସିଭ୍ କରିବା ପାଇଁ ଆସିଛୁ, ୱିଥ୍ ବ୍ୟାଣ୍ଡ ପାର୍ଟି ନେଇକି ଆସିଛୁ। ତ ଆମ ପିଲାମାନେ ସେପଟେ ହେଇ ଯାଉଛନ୍ତି ଏବେ ରେଡ଼ି ହେବା ପାଇଁ। ତ ଏବେ ଆମେ ଏୟାରପୋର୍ଟର ପାର୍କିଂ ପାଖକୁ, ରିସିପସନ୍ ପାଖକୁ ଯାଉଛୁ। ଆମ ପିଲାମାନେ ସେପଟେ ସବୁ ବୁଲିକି ଫଟୋ ଉଠାଉଛନ୍ତି। ତ ଆମେ ଏବେ ଆସିଯାଇଛୁ। ଦେଖନ୍ତୁ, ଏଇ ଯେଉଁ ଜାଗାଟା ନା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ଯେଉଁ ଏମିତି ରନିଂ ହେଇକି ଗୋଲ କରାହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ମୋ ମା ଯଦି ପୋଷୁନଥାନ୍ତା।
ତ ସାଙ୍ଗମାନେ, ଆମେ ଏବେ ଯିବା ଯେଉଁଟା ଆମର ବିଜୁ ବାବୁଙ୍କର ପ୍ଲେନ୍, ଯେଉଁଟା ବିଜୁ ବାବୁ ନିଜେ ପାଇଲଟ୍ ଥିଲେ, ନିଜେ ଚଲାଉଥିଲେ ସେ ପ୍ଲେନ୍ଟାକୁ। ତାର ନାଁ ହେଉଛି ଡାକୋଟା। ତ ଆମେ ଦେଖିବା ସେଇ ପ୍ଲେନ୍। ଏଠି ବହୁତ ରିସେଣ୍ଟ ଏବେ ଆସିକି ରଖାହେଇଛି ଏଇଠି ଶୋ ପାଇଁ, ଯେଉଁଟା ନାମ କଳିଙ୍ଗ ଏୟାରଲାଇନ୍ସ। ତ ଏବେ ଆମେ ଯିବା, ଦେଖିବା। ବହୁତ ସୁନ୍ଦର ଭାବେ ସଜା ହେଇ, କଲର୍ ହେଇକି, ପୁରା ରିପେୟାରିଂ ହେଇକି ରଖାହେଇଛି ଏଠି ଶୋ କରିବା ପାଇଁ, ଯିଏକି ଆମର ଗର୍ବ, ଆମ ଓଡ଼ିଶାର ଗର୍ବ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଡାକୋଟା ପାଖରେ। ଦେଖନ୍ତୁ, କଳିଙ୍ଗ ଏୟାରଲାଇନ୍ସ, ଯେଉଁଟା ବିଜୁ ବାବୁ ଚଲାଉଥିଲେ।
ବିଜୁ।
ତ ଆପଣମାନେ ଦେଖିଲେ, ଇଏ ହେଉଛି ବିଜୁ ବାବୁଙ୍କ ପ୍ଲେନ୍ ଡାକୋଟା। ଏଇଠି ଏଇ ବହୁତ କମ୍ ରିସେଣ୍ଟ ରଖାହେଇଛି, ପିଲାମାନଙ୍କ ଦେଖିବା ପାଇଁ ଏଇଠି ରଖାହେଇଛି ଆଣିକି। ତେବେ ଚାଲନ୍ତୁ, ଆଉ ନେକ୍ସଟ ଦେଖିବା ଏୟାରପୋର୍ଟ।
ତମେ ଯେତେ ଥର ଆସିଛୁ।
ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଏଣ୍ଟ୍ରି, ଯେଉଁଠିକି ଆମେ ଆସିକି ପିଲାଙ୍କୁ ଛାଡ଼ିକି ଯାଉ। ତ ଆମେ ଏବେ ଫାଇନାଲି ପହଞ୍ଚି ଯାଇଛୁ ଏୟାରପୋର୍ଟର ପାର୍କିଂ। ତ ପାର୍କିଂ ଟିକେ ବୁଲିକି ଦେଖିବା। ତ ଏବେ ଆମେ ପହଞ୍ଚି ଯାଇଛୁ ଏଣ୍ଟ୍ରି ପଏଣ୍ଟରେ। ଇଏ ହେଉଛି ଏୟାରପୋର୍ଟର ଏଣ୍ଟ୍ରି ପଏଣ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପୁରା ଏୟାରପୋର୍ଟର ଆଉଟଡୋରରେ ଅଛୁ। ବର୍ଷା ହେଲା।
ବର୍ଷା ହଉଛି।
ହଁ ବା।
ସ୍ୱାଗତ କରୁଛନ୍ତି ଏପଟେ।